ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବନ୍ଦ ଥିବା ଗୋନାସୀକା କେନ୍ଦୁଝର ମହୋତ୍ସବ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି। ଏହା ସହ ଓର୍ମାସ ତରଫରୁ ଜାତୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହ ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି ହେଉଥିବାରୁ ମୁଖ୍ୟତଃ ମହିଳାମାନଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ଏହି ମହୋତ୍ସବରେ ବାହାରର ବଡ଼ କଳାକାରମାନଙ୍କ ସହିତ ସ୍ଥାନୀୟ କଳାକାରମାନଙ୍କୁ କାର୍ଯ୍ୟକ୍ରମ ପରିବେଷଣ କରିବାର ସୁଯୋଗ ମିଳିପାରିଥିବାରୁ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଚତୁର୍ଥ ଦିନରେ ପୁରୀର ଗୋଟିପୁଅ ନାଚ ଏବଂ ପଞ୍ଜାବରୁ ଆସିଥିବା କଳାକାରମାନଙ୍କ ଭାଙ୍ଗଡ଼ା ନାଚ ପରିବେଷଣ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଅନ୍ୟପକ୍ଷରେ ମହୋତ୍ସବର ଆକର୍ଷଣ ଥିଲେ ଅଲିଉଡ୍ ତାରକା ବାବୁସାନ ମହାନ୍ତି।
କିସ କହୁଛନ୍ତି ଭାଷା ଏକା ବି ପାଖାପାଖି।
ତାଙ୍କ ସହ କଳାକାରମାନେ ଚର୍ଚ୍ଚିତ ଚଳଚ୍ଚିତ୍ର ଦମନକୁ ଷ୍ଟେଜ୍ ଶୋରେ ପରିବେଷଣ କରିଥିଲେ। ତେବେ ମହୋତ୍ସବରେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।